ରାଜରାସ୍ତାରେ ବ୍ଲକଗ୍ରାଣ୍ଟ ଗୁରୁ, ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପାଠପଢ଼ା ଠପ୍, ପାର୍ବଣ ଛୁଟି ପରେ ପରୀକ୍ଷା ଚିନ୍ତାରେ ବାଲେଶ୍ୱର ବଲାଙ୍ଗୀ କଲେଜ ଛାତ୍ରଛାତ୍ରୀ। 63 ବର୍ଷର ସ୍କୁଲରେ ଶିକ୍ଷାର ସମାଧି। ପୁରୀ କଦଳୀବାଡ଼ି ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଗୋଟିଏ ଗୃହରେ ଚାଲିଛି 6ଟି ଶ୍ରେଣୀ। 6 ମାସ ହେଲା ଛୁଟିରେ ପ୍ରଧାନ ଶିକ୍ଷୟିତ୍ରୀ। ପାସିଂ ଆଉଟ୍ ପରେଡରେ OISF cadet ଭୁଲିଲେ ତାଲିମ ବେଳର ଶିକ୍ଷା। ଫଟୋ ପାଇଁ ତଳେ ରଖିଲେ ସମ୍ପର୍କୀୟଙ୍କୁ ଧରାଇଲେ ସର୍ଭିସ ରାଇଫଲ। ସବୁ ଦେଖି ଚୁପ୍ ରହିଲେ ବରିଷ୍ଠ ଅଧିକାରୀ। କଳାହାଣ୍ଡିରେ ପୁଣି ବନ୍ୟା, କେନାଲ ଭାଙ୍ଗି ବହୁ ଗାଁ ଜଳମଗ୍ନ। ନବରଙ୍ଗପୁରରେ ଫୁଲିଲା ଅଧିକାଂଶ ନଈ, ଯୋଗାଯୋଗ ବ୍ୟାହତ। ପାଣି ଘେରରେ ଗଛ ଉପରେ ରାତି କଟାଇଲେ ଯୁବକ। ମାଲକାନଗିରିରେ ତୃତୀୟ ଥର ବିପତ୍ତି। ଏବଂ ଲଘୁଚାପ ପ୍ରଭାବ, 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତର ଆଶଙ୍କା। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବାଜି ଲାଗିଛି ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଠପ୍ ହୋଇଯାଇଛି ପିଲାଙ୍କ ପାଠପଢ଼ା। ବାଲେଶ୍ୱର ବଲାଙ୍ଗୀ ମହାବିଦ୍ୟାଳୟରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ଖାଲି ପଡ଼ିଛି ଚେୟାର ବେଞ୍ଚ, ଅନେକ ଡିପାର୍ଟମେଣ୍ଟରେ ଝୁଲୁଛି ତାଲା। ବାଲେଶ୍ୱର ବଲାଙ୍ଗୀ ମହାବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ଅଧ୍ୟାପକ ନଥିବାରୁ ଠପ୍ ହୋଇଯାଇଛି ପାଠପଢ଼ା। ପିଲାମାନେ ବି ବାଧ୍ୟ ହୋଇ ବାହାରେ ବୁଲୁଛନ୍ତି। ଆଗକୁ ପରୀକ୍ଷା ଆସୁଥିବାରୁ କ'ଣ ହେବ ଭବିଷ୍ୟତ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ସାର୍ ମାନେ ରେଗୁଲାର କ୍ଲାସ୍ କରୁଥିଲେ, ଆମେ ବି ରେଗୁଲାର ଆସୁଥିଲେ, କିନ୍ତୁ କିଛି ଦିନ 16 ତାରିଖ ପୂର୍ବରୁ କ୍ଲାସ୍ ହେଉନି, ଆଟେଣ୍ଡ ହେଉନି, କ୍ଲାସ୍ ରେଗୁଲାର ହେଉନାହିଁ।
ଆମର ଏବେ ପ୍ରି ଟେଷ୍ଟ ପରୀକ୍ଷା ପାଖେଇ ଆସିଲି। ପ୍ରି ଟେଷ୍ଟ ପରୀକ୍ଷା ପରେ ବୋର୍ଡ଼ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା ଆମର ଏମିତି ପାଠ ଅବହେଳା ହେଲେ କାହିଁକିନା ଆମର ବୋର୍ଡ଼ ପରୀକ୍ଷା ଖରାପ ହେବ, ପ୍ରି ଟେଷ୍ଟ ପରୀକ୍ଷା ଖରାପ ହେବ।
ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ କେବଳ ବଲାଙ୍ଗୀ ନୁହେଁ, ବାଲେଶ୍ୱର ଜିଲ୍ଲାର 42ଟି କଲେଜରେ ସମାନ ଅବସ୍ଥା। ଏଭଳି ସ୍ଥିତିରେ ସରକାର ତୁରନ୍ତ ଦାବି ମାନି ନିଅନ୍ତୁ ବୋଲି କହିଛନ୍ତି ଅଧ୍ୟାପକ।
ଆମମାନଙ୍କୁ ବାରମ୍ବାର କହୁଛନ୍ତି, ସାର୍ ଆପଣମାନଙ୍କ ଦାବି ସରକାର ଶୁଣୁନାହାନ୍ତି, ତାହେଲେ ଆମେ ବି ଆପଣଙ୍କ ସାଙ୍ଗରେ ସାମିଲ ହେବୁ, ତେଣୁ ଆମକୁ ମଧ୍ୟ ଆପଣ ଅନୁମତି ଦିଅନ୍ତୁ, ଆମେ ଯାଇକି ରାଜରାସ୍ତାରେ ଆମର ଅଭିଭାବକ ସହିତ ଆମେ ମଧ୍ୟ ଏଥିରେ ଆପଣଙ୍କ ସହିତ ସମର୍ଥନ କରିବୁ।
ପିଲାଙ୍କର ଭବିଷ୍ୟତର କଥା ରହୁଛି। ଆମେ ଯଦି ପିଲାଙ୍କ ସହ ସମ୍ବେଦନଶୀଳ ନ ହବୁ, ତାଙ୍କ ପାଇଁ କାମ ନ କରିବୁ, ତାହେଲେ ଆମେ ବି ନିଜକୁ ଭାରି ଗିଲ୍ଟି ଫିଲ୍ କରିବୁ। କିନ୍ତୁ ଆମର ଦୁଃଖ ହେଉଛି ଯେ ଆମେ ପିଲାଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନୁ। ସରକାର ଆମ ପ୍ରତି ଏତେ ବୈମାତୃକ ଭାବ ରଖିଛନ୍ତି। ଆମେ 25-27 ବର୍ଷ ଧରି କାମ କରି କରି ଆମେ ଏମିତି।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜଧାନୀ ଭୁବନେଶ୍ୱରରେ ଅଗଷ୍ଟ 16ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଅଧ୍ୟାପକ ଏବଂ ଶିକ୍ଷକ। ଫଳରେ ରାଜ୍ୟରେ ଥିବା ଅନେକ ବ୍ଲକଗ୍ରାଣ୍ଟ କଲେଜରେ ଠପ୍ ହୋଇଯାଇଛି ପାଠପଢ଼ା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ Bibhuti Bhushan Rana, ETV news.
Block grant ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ। ବାରିପଦା ମହାବିଦ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଅଧ୍ୟାପକ। ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରି ସମସ୍ତ ଅଧ୍ୟାପକଙ୍କୁ ନିୟମିତ ଦାବି କରି ଅଧ୍ୟାପକ କରିଛନ୍ତି ବିକ୍ଷୋଭ। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜରେ ଶିକ୍ଷାଦାନ ଓ ବାଧାପ୍ରାପ୍ତ ହୋଇଛି। ଯୁକ୍ତ 3 ବାଣିଜ୍ୟ ବିଭାଗ ଉତ୍ତର ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ପ୍ରତିବାଦ। ଫକୀରମୋହନ କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏହାସହ ଅଧ୍ୟାପକ ଅଭାବ କାରଣରୁ ପାଠପଢ଼ା ବି ବାଧାପ୍ରାପ୍ତ
ଭକ୍ତି ନାଁରେ ଭାଣ୍ଡାମି, ଧର୍ମ ନାଁରେ ଧପ୍ପାବାଜି। ଭଣ୍ଡଙ୍କୁ ଆଇନର ବଡ଼ ଝଟକା।
କି ସେମାନେ ପ୍ରତ୍ୟେକ ବର୍ଷ କମର୍ସ ପିଲା ହିଁ କାହିଁକି ସଫର ହେଉଛନ୍ତି? ଚଳିତ ବର୍ଷ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନଙ୍କର ଯେତେବେଳେ ବ୍ୟାକ୍ର ରେଜଲ୍ଟ ବାହାରିଲା, ତ ସେମାନଙ୍କର ସେମ୍ ରେଜଲ୍ଟ ବାହାରିଲା। ଯେତେବେଳେ ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ ଯାହା ଯେତିକି ସ୍କୋର କରିଥିଲେ, ସେମ୍ ସ୍କୋର ହେଲା ବ୍ୟାକ୍ର।
କମର୍ସ ପିଲାଙ୍କର ଫ୍ୟାକଲ୍ଟିଜ୍ ନାହାନ୍ତି, କ'ଣ ପାଇଁ ନାହାନ୍ତି? ତ ସେଟା ପାଇଁ ବୁଝାଯାଉ ତାଙ୍କର ଏଜୁକେସନ୍ କେମିତି ଭଲ ରହିବ। ସେମାନେ ଏଇଠି ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ ଯଦି ଏମିତି ଏକ୍ସପେକ୍ଟ କରିବେ, ଅନଏକ୍ସପେକ୍ଟେଡ଼ ତାଙ୍କୁ ମିଳିବ, ଦେନ୍ ସେମାନେ ଆଉ କୁଆଡ଼େ ଯିବେ? ତ ଆ ପାଇଁ କିଛି ଷ୍ଟେପ୍ କର୍ତ୍ତୃପକ୍ଷ କିଛି ଷ୍ଟେପ୍ ନିଅନ୍ତୁ।
ନୀତି ନିୟମ ବାହାରକୁ ମୁଁ ତ ଯାଇପାରିବି ନାହିଁ ଏବଂ ଆଜି ସମାଧାନ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ ସେଥିଲାଗି ପିଲାମାନଙ୍କୁ କହିଲି, ତମେ ଯେଉଁ ପିଲା ନିଜର ଖାତା ଯେଉଁ ମୂଲ୍ୟାୟନ ହେଇଛି ସନ୍ତୁଷ୍ଟ ନୁହଁ, ତମେ ତା ଖାତାର ଗୋଟେ ଜିରକ୍ସ କପି ଆଗେ ଆଣ। ମୁଁ ଅଧ୍ୟକ୍ଷ ଭାବରେ ସେ ଖାତାକୁ ଆଣିବାର ବି ମୋର ଅଧିକାର ନାହିଁ। ଧାରଣାରେ ବସିଲେ ମଧ୍ୟ ମୁଁ ପିଲାମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇପାରିବି ନାହିଁ ଯେ ମୁଁ ତାଙ୍କର ମାର୍କ ବଢ଼େଇ ଦେବି ବୋଲି। ମାର୍କ ବଢ଼େଇବା କାମ ଅଧ୍ୟକ୍ଷର ନୁହଁ, ମାର୍କ ବଢ଼େଇବା କାମ ହେଉଛି ଯିଏ ଖାତା ଦେଖିଛି ସେଇ ଅଧ୍ୟାପକଙ୍କର କାମ।
ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଆଜି ଥିଲା ଓଆଇଏସ୍ଏଫ୍ ପ୍ରଥମ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସବୁକିଛି ଥିଲା ଠିକ୍ଠାକ୍, କିନ୍ତୁ ପରେଡ୍ ଶେଷ ପରେ କ୍ୟାଡେଟ୍ ଭୁଲି ଯାଇଥିଲେ ତାଲିମ ବେଳର ଶିକ୍ଷା ଓ ନୈତିକତା। କେତେବେଳେ ପଡ଼ିଆରେ ବିକ୍ଷିପ୍ତ ଭାବେ ପଡ଼ିଥିଲା ସର୍ଭିସ ରାଇଫଲ ତ ଆଉ କେତେବେଳେ କ୍ୟାଡେଟଙ୍କ ସମ୍ପର୍କୀୟଙ୍କ ହାତରେ ଥିଲା। ଏପଟେ ସେଲ୍ଫିରେ ବ୍ୟସ୍ତ ଥିଲେ କ୍ୟାଡେଟ୍। ଏସବୁ ଦେଖିଥିଲେ ବି ଚୁପ୍ ରହିଥିଲେ ବରିଷ୍ଠ ଅଧିକାରୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଆଇଏସ୍ଏଫ୍ ଯବାନଙ୍କ ପାସିଂ ଆଉଟ୍ ପରେଡ୍। ଶୃଙ୍ଖଳାର ସହ ଲାଇନରେ ଛିଡ଼ା ହୋଇଛନ୍ତି କ୍ୟାଡେଟମାନେ। ଦେଶ ସେବା ପାଇଁ ଶପଥ ନେବା ପରେ ଶୃଙ୍ଖଳାର ସହ କଲେ ପରେଡ୍। କିନ୍ତୁ ଇଏ ହେଉଛି ପରେଡ୍ ଶେଷ ହେବାର ମାତ୍ର କେଇ ମିନିଟ୍ ପରର ଦୃଶ୍ୟ। ଦୃଶ୍ୟ ନମ୍ବର 1, ବିକ୍ଷିପ୍ତ ହୋଇ ପଡ଼ି ରହିଛି କ୍ୟାଡେଟମାନଙ୍କ ରାଇଫଲ। ଦୃଶ୍ୟ ନମ୍ବର 2, କ୍ୟାଡେଟଙ୍କ ସମ୍ପର୍କୀୟଙ୍କ ହାତରେ ବନ୍ଧୁକ। ଦୃଶ୍ୟ ନମ୍ବର 3, ଚାଲିଛି ଫଟୋ ପୋଜ୍। ସେଲ୍ଫି ପାଇଁ ତଳେ ଫିଙ୍ଗି ଦିଆଯାଇଛି ରାଇଫଲ। ଦୃଶ୍ୟ ନମ୍ବର 4, ସଶସ୍ତ୍ର ବାହିନୀ ଏଡିଜି ଆଇଜିଙ୍କ ସହ ଫଟୋ ପୋଜ୍ ପାଇଁ ଷ୍ଟେଜ୍ ଆଗରେ ତଳେ ଫିଙ୍ଗି ଦିଆଯାଇଛି ଗଦା ଗଦା ରାଇଫଲ। ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଇଫଲ ଧରିଥିବା କ୍ୟାଡେଟଙ୍କ ସମ୍ପର୍କୀୟ।
ଫାର୍ଷ୍ଟ ଟାଇମ୍ ଧରିଥିଲି ବନ୍ଧୁ, ଭାଇ ଯେହେତୁ ଜବ୍ କଲା ତ ବହୁତ ଖୁସି ଲାଗିଲା। ସେଲ୍ଫି ଫେଲ୍ଫି ଉଠେଇଲୁ ଆଉ ଟ୍ରାଏ କରୁଛୁ ଆମେ ବି ଇଣ୍ଡିଆନ୍ ଆର୍ମିକୁ ଜଏନ୍ କରିବା ପାଇଁ।
ସେମିତି ତ ଠିକ୍ ନାହିଁ, କିନ୍ତୁ ଭାଇ ପାସ୍ ଆଉଟ୍ ହେଲେ ତ ଲାଇଫ୍ରେ କେବେ ବନ୍ଧୁକ ଧରିବା ଚାନ୍ସ ମିଳିବ ନ ମିଳିବ, ଏବେ ତ ଟଚ୍ କରିଦେବା କଥା।
ଅନ୍ୟ କ୍ୟାଡେଟଙ୍କ କହିବା ଅନୁସାରେ ରାଇଫଲକୁ ସମ୍ମାନ ଦିଆଯାଏ। କେବଳ ଅପରେସନ ବେଳେ ବିଶ୍ରାମ ସମୟରେ ତଳେ ରଖାଯାଇପାରିବ, କିନ୍ତୁ କୌଣସି ସାଧାରଣ ଲୋକଙ୍କ ହାତରେ ଏହାକୁ ଦିଆଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି କ୍ୟାଡେଟଙ୍କୁ ତାଲିମ ଦେଉଥିବା ଇନଷ୍ଟ୍ରକ୍ଟର ହାବିଲଦାର। ଓଆଇଏସ୍ଏଫ୍ କମାଣ୍ଡାଣ୍ଟଙ୍କ କହିବା କଥା, ରାଇଫଲକୁ ୟୁନିଫର୍ମ ଭଳି ସମ୍ମାନ ଦିଆଯାଏ। ରାଇଫଲକୁ କେମିତି ବ୍ୟବହାର କରାଯିବ, କେମିତି ସୁରକ୍ଷା କରାଯିବ, କେମିତି ଯତ୍ନରେ ରଖାଯିବ, ସେଥିପାଇଁ ତାଲିମ ବି ଦିଆଯାଏ।
ବନ୍ଧୁକୁ ତ କୁହାହେଇଛି ବହୁତ, ମାନେ ନିଜ ଦାୟିତ୍ୱର ସହିତ ରଖିବା ଦରକାର ବନ୍ଧୁକକୁ। ଟ୍ରେନିଂ ବେଳେ ଏଇଟା ମଧ୍ୟ ଶିଖା ହେଇଛି। ଧରେ ମାନେ ନିଜର ଯଦି ସିପାହୀ ଥିବ କି ସିଏ, ତାକୁ ତ ଧରେଇ ପାରିବ ତମେ ନା, ଯାହାହେଲେ ବି ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ। ନାଇଁ, ପବ୍ଲିକକୁ ତ କଦାପି ନାଇଁ, ପବ୍ଲିକ କଦାପି ଧରିବା ଅନୁପଯୁକ୍ତ।
ନାଇଁ, ବନ୍ଧୁକ ତଳେ ତ ଥୋଇବାର ନାହିଁ, ଯେହେତୁ ଆମେ ରାଇଫଲ ରଖୁଛେ। ଧର ଆଜି ଗୋଟେ କୌଣସି ପ୍ରକାର ଅପରେସନାଲ କେସ୍ ହେଉ କି କ'ଣ ହେଉ, ସେଇ ସମୟରେ ଆମେ ଗୋଡ଼ ଉପରେ ରଖିକି ତାକୁ ନିଜେ ରେଷ୍ଟ ମଧ୍ୟ କରିଥାଉ ବା ତାକୁ ସୁରକ୍ଷାରେ ନିଜ କବ୍ଜାରେ ହିଁ ରଖିଥାଉ।
ନିଶ୍ଚିନ୍ତ ନିଶ୍ଚିନ୍ତ ମିସୟୁଜ୍ କେମିତି ନ হবে, ପୁରା ତାର ସଫାସଫାଇ କେମିତି ହେବ, କି ପବ୍ଲିକ ଏରିଆରେ ୟୁଟିଲାଇଜ୍ କଲା ପରେ ସେ କେମିତି କିଛି ଖରାପ ଆଚରଣ ନ କରେ ସେ ପ୍ରତି ବି ଧ୍ୟାନ ଦିଆଯିବ। ଏସବୁ ବିଷୟରେ ଟ୍ରେନିଂରେ ଦିଆଯାଇଛି।
ତେବେ ପ୍ରଶ୍ନ ହେଲା, ରାଇଫଲର ବ୍ୟବହାର ନେଇ କ୍ୟାଡେଟମାନଙ୍କୁ ଠିକ୍ ଭାବେ ତାଲିମ ଦିଆଯାଇଛି ତ? ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ଏସବୁ ଘଟୁଥିଲେ ବି କାହିଁକି ସମସ୍ତେ ନୀରବ ଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.
ରାଜ୍ୟରେ ପ୍ରହସନ ପାଲଟିଛି କି ସର୍ବଶିକ୍ଷା ଅଭିଯାନ? ସ୍କୁଲ ଅଛି, ହେଲେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଶ୍ରେଣୀ ଗୃହର ଅଭାବ ଯୋଗୁଁ ଗୋଟିଏ ଘରେ କାମଚଳା ପାର୍ଟିସନ କରି ପଢୁଛନ୍ତି 6ଟି ଶ୍ରେଣୀର ଛାତ୍ରଛାତ୍ରୀ। 63 ବର୍ଷର ପୁରୁଣା ପୁରୀ କଦଳୀବାଡ଼ି ପାଟନା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା।
ହାତଗଣତି ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ହୋହାଲ୍ଲା ଭିତରେ ଗୋଟିଏ ରୁମ୍ରେ ପଢୁଛନ୍ତି 6ଟି ଶ୍ରେଣୀର ପିଲା। ପୁରୀ କଦଳୀବାଡ଼ି ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ସ୍କୁଲରେ ପିଲା ସଂଖ୍ୟା 134, ମାତ୍ର ପାଠପଢ଼ାରେ ସମସ୍ୟା ଯୋଗୁଁ ଧୀରେ ଧୀରେ କମୁଛି ଉପସ୍ଥାନ।
ଶ୍ରେଣୀଗୃହ ଅଭାବରୁ ଏଭଳି ସମସ୍ୟା ଉପୁଜିଥିବା ପିଲାମାନେ କହିଛନ୍ତି।
ଏ କ୍ଲାସ୍ ପିଲାଙ୍କର ପାଠ ପଢ଼ିଲା ବେଳକୁ ସେ କ୍ଲାସ୍ ପିଲା ପାଟି କରୁଛନ୍ତି ଯେ ଗୁରୁମା ମାନେ ତାଙ୍କୁ ସାଇଲେନ୍ସ କରିପାରୁନାହାନ୍ତି। ଗୋଟେ କ୍ଲାସ୍ରେ ବହୁତ ପିଲା ହେଲା ଗୁଣୁ ସେ କ୍ଲାସ୍ରେ ପାଠ ପଢ଼ା ହେଲା ଯାଇକି ଡିଷ୍ଟର୍ବାନ୍ସ ହେଲା ଗୁଣୁ ସେଥିପାଇଁ ପିଲା ପ୍ରତିଦିନ ଆସୁନାହାନ୍ତି।
ଗୋଟେ ହଲ୍ ଭିତରେ ତ ଦୁଇ ଦୁଇଟା ପିଲା ପଢ଼ିବା କଥା ନୁହଁ, ଆକ୍ଚୁଆଲି ଗୋଟେ ଗୋଟେ କ୍ଲାସ୍ ନେବା କଥା। ତଥାପି ଆମର ଜାଗାର ଅଭାବ ହେତୁ ପଢ଼ା ହେଉଛି ଗୋଟେ ହଲ୍ରେ। ଆସୁନାହାନ୍ତି, ସେମାନଙ୍କର ଇଚ୍ଛା ହେଉନି ପ୍ରାୟ ଗୋଟେ ଆମ ସ୍କୁଲ ଯିବୁ ବୋଲି। ସେମାନେ ଖେଳିବାରେ ଅଛନ୍ତି ଏବଂ ପିଲାମାନଙ୍କୁ ଆଣିବା ପାଇଁ ମୀନା ମଞ୍ଚ ସ୍କୁଲରେ ଗଢ଼ାଇ କାର୍ଯ୍ୟକାରୀ ମଧ୍ୟ ହେଉଛି।
1954 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀ ବି ଖୋଲିଛି। ମାତ୍ର ପଢ଼ାଇବା ପାଇଁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ସେହିପରି ସ୍କୁଲରେ ନା ଅଛି ଶୌଚାଳୟ, ନା ଅଛି ଖେଳ ପଡ଼ିଆ। ସବୁଠୁ ବଡ଼ କଥା, 6 ମାସ ହେବ ଛୁଟିରେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଏବିଓଙ୍କୁ ଜଣାଇଲେ ବି ଦୂର ହୋଇପାରିନି ସମସ୍ୟା।
ଟଏଲେଟ୍ର ସମସ୍ୟା ବହୁତ ଅଛି। ଆମେ ଏଠି ପିଲାଙ୍କର ବି ତ ଆପଣ ଦେଖୁଛନ୍ତି, ଆମେ ଯିବା ଆସିଲା ବେଳେ କେମିତି ନାକରେ ହାତ ଦେଇକି ଯାଉଛୁ। ତାପରେ ଆମ ଷ୍ଟାଫ୍ ମାନଙ୍କ ପାଇଁ ଆଦୌ ନାହିଁ, ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଫିଲ୍ଡ ନାହିଁ, ତେଣୁ ପିଲା ଖେଳିବାକୁ ସୁବିଧା ପାଉନାହାନ୍ତି।
Individual room for individual class ଏଇଟା ନାହିଁ। ତାପରେ ଷ୍ଟାଫ୍ ବି ଯେହେତୁ ଏଠି ସପ୍ତମ ଅଷ୍ଟମ, ମୁଁ ଆର୍ଟ୍ସ ଫାକଲ୍ଟି ଟିଚର, ମୋର ଇଂଲିଶ ଆଉ ହିଷ୍ଟ୍ରି ଜୋଗ୍ରାଫି ମୋର ମେଥଡ଼ ଯାହା ଅଛି ମୁଁ ସେଇ ଅନୁସାରେ ପଢ଼ଉଛି। ଜଣେ ସାଇନ୍ସ ଟିଚର ଅଛନ୍ତି, ସେ ସାଇନ୍ସ ମ୍ୟାଥମେଟିକ୍ସ ପଢ଼ଉଛନ୍ତି, ସାଂସ୍କ୍ରିଟ ଇତ୍ୟାଦି ଇତ୍ୟାଦି ପାଇଁ ଟିଚର ନାହାନ୍ତି।
ସରକାରୀ ସ୍କୁଲରେ ଏସବୁ ସମସ୍ୟା ଦେଖି ଘରୋଇ ସ୍କୁଲକୁ ଯିବାକୁ ମନ ବଳାଉଛନ୍ତି ପିଲା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ପୁଣି ବନ୍ୟା, ପୁଣି ଜଳବନ୍ଦୀ ଗାଁ ଗଣ୍ଡା। କଳାହାଣ୍ଡି, ନବରଙ୍ଗପୁର ସହ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରୁ ହୋଇଛି ବନ୍ୟା।
କଳାହାଣ୍ଡିରେ ପୁଣି ବନ୍ୟା। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜ ଦେଇ ବ୍ୟାପକ ଜଳ ହାତୀ ନଦୀକୁ ଛଡ଼ାଯିବାରୁ ବୁଡ଼ିଛି ତଳିଆ ଅଞ୍ଚଳ। ଲଗାଣ ବର୍ଷା ସାଙ୍ଗକୁ ବ୍ୟାରେଜ ପାଣି ଭାଙ୍ଗି ଦେଇଛି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ରାଣୀବିହାଲ ନିକଟରେ କେନାଲରେ ସୃଷ୍ଟି ହୋଇଛି ବିରାଟ ଘାଇ। ଜୟପାଟଣା ଓ କଲମପୁର ବ୍ଲକର ବହୁ ଗାଁ ହୋଇଛି ଜଳମଗ୍ନ। ବନ୍ୟା ଜଳରେ ବୁଡ଼ିଛି ଜୁନାଗଡ଼ ପାଖ ହାତୀ ନଦୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ବ୍ୟାହତ ହୋଇଛି ଗାଡ଼ି ଚଳାଚଳ। ପ୍ରକଳ୍ପ କର୍ତ୍ତୃପକ୍ଷ ଓ ପ୍ରଶାସନ ଭିତରେ ସମନ୍ୱୟ ଅଭାବରୁ ବାରମ୍ବାର ଗାଁ ଗଣ୍ଡାରେ ବନ୍ୟା ଜଳ ପଶୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା ଥାକା ତ ଆଜ୍ଞା ପାନ୍ ବଢ଼ୁଛି ନା ଆଜ୍ଞା, ସବୁବେଳେ ଏଇଟା ଲାଗୁ ଲାଗୁ ତିନି ଥର ହେଇଗଲାନ ଆଜ୍ଞା। ଏବେ ତ ଏତ୍କି ପାନ୍ ବଢ଼ୁଛି ଆଜ୍ଞା, କରାଯିବ ଆଜ୍ଞା।
ଆମର ପାଣି କେତେବେଳେ ଛଡ଼ା ହେଉଛି, କେତେବେଳେ ବନ୍ଦ କରାହେଉଛି, ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଙ୍କ ତରଫରୁ ଆମେ ମେସେଜ ବି ପାଉଛୁ। ଜିଲ୍ଲାର ସବୁ ଅଧିକାରୀଙ୍କୁ ବି ଜଣାଉଛନ୍ତି। ଗେଟ୍ ବନ୍ଦ କରାଯାଇଛି, ପାୱାର ଜେନେରେସନ ବି ବନ୍ଦ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ବନ୍ୟା ବିପତ୍ତି। ଦେଖନ୍ତୁ ଏ ଦୃଶ୍ୟ। ବନ୍ୟା ଘେରରେ ଏକ ଗଛ ଉପରେ ରାତି କଟାଇଛନ୍ତି ଏ ଯୁବକ, ତାରା ଗାଁର ବିଶ୍ୱନାଥ ଗୌଡ଼। ଗତ ରାତିରେ ବଢ଼ି ପାଣି ମାଡ଼ି ଆସିବାରୁ ଗାଈ ଫିଟାଇବାକୁ ଯାଇ ପାଣି ଘେରରେ ରହିଯାଇଥିଲେ ଗାଁର ଭଗବାନ ଗୌଡ଼। ତାକୁ ବଞ୍ଚାଇବାକୁ ଯାଇ ନିଜେ ଫସି ଯାଇଥିଲେ ବିଶ୍ୱନାଥ। ଜୀବନ ବିକଳରେ ଗଛ ଉପରେ ଏମିତି କଟାଇଥିଲେ ରାତି। ସକାଳୁ ଦମକଳ ବାହିନୀ ପହଞ୍ଚି ବିଶ୍ୱନାଥଙ୍କୁ ଉଦ୍ଧାର କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଦେଇ ପ୍ରବାହିତ ଅଧିକାଂଶ ନଈ ଫୁଲିଛି, ବୁଡ଼ିଛି ଧନସୁଲି ଓ ଚିକିଲି ବ୍ରିଜ। ହନ୍ତସନ୍ତ ହୋଇଛନ୍ତି ଲୋକେ।
ଶୋଇଲା ବେଳେ ମୁଇଁ ପୁରା ଶୋଇବା ଜାଣି ନାଇଁ ପାରିଲି, ବେରନେ ପୁର ଚେକଲା ସେ ରହିଗଲି ସେ ଘର ଉପରେ। ବାରିକରି ମୁଇଁ ଗୋଟେ ଉପରେ ଚଢ଼ିକି ରହିଗଲି ପୁରକେ ଦେଖିକରି ଡରର କାଜେ। ପଛେ ଅଳ୍ପ ଟିକେ ତଳକୁ ଉତରଲି, ପୁର ଟିକେ ଆସେ।
ତ ତତ୍କ୍ଷଣାତ୍ ଆମେ ନାକି ଯେତେବେଳେ ଖବର ପାଇଲୁ, ତାକୁ ଇମିଡ଼ିଏଟ୍ ଫାୟାର ବ୍ରିଗେଡ୍ ମାନଙ୍କୁ ଆମେ ନାକି ଖବର ଦେଲୁ। ଆଉ ଫାୟାର ବ୍ରିଗେଡ୍ ମାନେ ନାକି ଇମିଡ଼ିଏଟଲି ଆସିକି ରେସ୍ପଣ୍ଡ କଲେ ଏବଂ ପହଞ୍ଚିଲେ। ପହଞ୍ଚିକି ନାକି ଆମେ ନାକି ଭଗବାନ ଗୌଡ଼କୁ ଆମେ ଉଦ୍ଧାର କରିଛୁ। ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିକି ଆଉ କିଛି ଯଦି ଡାଇଭର୍ଟ ଆମେ ନାକି କରିପାରିବା, ଯଦି କୌଣସି ଯଦି ଅଲଗା ରୁଟ୍ ଅଛି, ତାହେଲେ ଆମେ ସେ ମେନ୍ ରାସ୍ତାରୁ ଆମେ ତାକୁ ଡାଇଭର୍ଟ କରିବା।
ମାଲକାନଗିରିରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଆସିଛି। କୋରୁକୋଣ୍ଡା କାଲିମେଳା ବ୍ଲକରେ ବହୁ ଗାଁରେ ପାଣି ପଶିଛି। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ପୋଲ ବୁଡ଼ିବାରୁ ଯାତାୟାତ ଠପ୍ ହୋଇଯାଇଛି। କାଲିମେଳା ରାସ୍ତାରେ ଥିବା କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିବାରୁ ଯାନବାହନ ଅଟକି ରହିଛି। ପ୍ରଶାସନିକ ଅଧିକାରୀ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଓ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ETV news.
ଆସିବା ପାଣିପାଗ ଖବରକୁ। ଲଘୁଚାପ ଏବଂ ମନସୁନ୍ ଟ୍ରାପ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ମନସୁନ୍ ଟ୍ରାପ୍ ଏବଂ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ପାର୍ଟ ଅଫ୍ ଓଡ଼ିଶାରେ ଆପଣଙ୍କର heavy to very heavy rainfall ହେଇପାରେ ଗୋଟେ ଦୁଇଟା ଜାଗାରେ, କିନ୍ତୁ ଉପକୂଳ ପାର୍ଟରେ ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ସମ୍ଭାବନା ଥିବାରୁ ଆମେ ନେକ୍ସଟ 24 ଆୱାର୍ସ ପାଇଁ ୱାର୍ଣ୍ଣିଂ ରଖିଛୁ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାଧ୍ୟ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ରିପୋର୍ଟ ଆସିଛି।
ଝାଡ଼ଖଣ୍ଡରେ ଓଡ଼ିଆ ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କୁ ଅପହରଣ ଘଟଣାକୁ 6 ଦିନ ବିତିଛି, ହେଲେ ଏଯାଏଁ ପୋଲିସ ହାତରେ ନାହିଁ ବିଶେଷ କିଛି ସୁରାଗ। ଦିନ ବିତିବା ସହ ପରିବାର ଲୋକଙ୍କ ମନରେ ବଢୁଛି ଭୟ। ମାନସଙ୍କ ମା ଆଖିରୁ ଶୁଖୁନି ଲୁହ। ସ୍ୱାମୀକୁ ଖୋଜିବା ପାଇଁ ଗତ 5 ଦିନ ହେଲା ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ମାନସଙ୍କ ପତ୍ନୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କୁ କିଏ କଲା ଅପହରଣ? କାହିଁକି ମାନସକୁ ଅପହରଣ କରାଯାଇଛି? ମାନସ ଏବେ କେଉଁଠି? କେବେ ଫେରିବେ ମାନସ? ଏସବୁର ଉତ୍ତର ରହସ୍ୟଜନକ ହୋଇପଡ଼ିଥିବା ବେଳେ ମାନସଙ୍କ ମା ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମାନସ ଝାଡ଼ଖଣ୍ଡ ଯିବାର 5 ଦିନ ପୂର୍ବରୁ ତାଙ୍କ ବିଜନେସ୍ ପାର୍ଟନର ଚନ୍ଦନ ଭୁବନେଶ୍ୱର ଆସିଥିଲେ, ମାନସଙ୍କ ଘରେ ରହିଥିଲେ। ଆଉ 17 ତାରିଖରେ ଦୁହେଁ ସାଙ୍ଗ ହୋଇ ମାନସଙ୍କ ମର୍ସିଡିସ୍ କାରରେ ଝାଡ଼ଖଣ୍ଡ ଯାଇଥିଲେ।
ନା, ତା ସାଙ୍ଗରେ ତା ମ୍ୟାନେଜର ଥିଲା ଚନ୍ଦନ, କ'ଣ ତା ନାଁ ଚନ୍ଦନ କ'ଣ ମୁଁ ଜାଣିନି, ତା ଚନ୍ଦନ ବୋଲି ଖାଲି ଜାଣିଛି। ସେ ତା ସାଙ୍ଗରେ ସାଙ୍ଗ ହେଇକି 2 ଜଣ ଯାଉଥିଲେ। ଏଠିକି ଆସିଥିଲା, 4-5 ଦିନ ରହିଲା, ତାପରେ 2 ଜଣ ଯାକ ସାଙ୍ଗ ହେଇକିରି ଗଲେ।
ଅପହରଣ ପଛର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଅନେକ ପ୍ରଶ୍ନ ସନ୍ଦେହ ଘେରକୁ ଆସୁଛି। ଏହା ପଛରେ ବ୍ୟବସାୟିକ ଶତ୍ରୁତା ରହିଛି କି? ମାନସଙ୍କ ବିଜନେସ୍ ପାର୍ଟନର ଚନ୍ଦନଙ୍କ ଭୂମିକା କ'ଣ? ଭୁବନେଶ୍ୱରରୁ ତିଆରି ହୋଇଛି କି ଅପହରଣର ବ୍ଲୁପ୍ରିଣ୍ଟ? ମାନସକୁ ଠାବ କରିବା ପାଇଁ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗ ରଖାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
We are aware of that kidnapping case ସେ ଝାଡ଼ଖଣ୍ଡରେ ଗିରିଡିରେ ହୋଇଯାଇଛି and Jharkhand police is working on that. They have pinpoint, find out the gang also involved and they are working and we are also cooperating.
ସ୍ୱାମୀଙ୍କୁ ଖୋଜିବା ପାଇଁ ଗତ 5 ଦିନ ହେଲା ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ମାନସଙ୍କ ପତ୍ନୀ। ତେଣେ ବାପାଙ୍କୁ ନ ଦେଖି ନୀରବୀ ଯାଇଛନ୍ତି ମାନସଙ୍କ ଦୁଇ ଝିଅ। ଘରେ ସମ୍ପର୍କୀୟଙ୍କ ଭିଡ଼। ସମସ୍ତଙ୍କର ଗୋଟିଏ ନିବେଦନ, ମାନସଙ୍କୁ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରାଇ ଆଣ।
ବାବା କଥା ମନେ ପଡୁଛି, ମମି ବି ମନେ ପଡୁଛି। ବାବାକୁ ମୋର ଜଲ୍ଦି ଆଣିଦିଅ।
ସରକାରଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ସରକାର ହେଇଛନ୍ତି କି ସେପଟର ଆମେ ଅପଡେଟ୍ ନ୍ୟୁଜ୍ ବି କିଛି ଜାଣିପାରୁନୁ। ତାଙ୍କ ମା ବି ଏପଟେ କ'ଣ ଖାଲି ଅନ୍ଧାରରେ ବାଡ଼ି ବୁଡ଼େଇଲା ଭଳିଆ ଏଇ ସାର୍ଙ୍କ ସରକାର ପାଖକୁ ଦୌଡ଼ୁଛନ୍ତି କି ସେଠୁ ପୋଲିସ ପାଖକୁ ଦୌଡ଼ୁଛନ୍ତି, ଏଇଆ କରିବା କଥା। ତ ସିଏ ବି କିଛି ଆମେ କିଛି ଖବର ବି ଜାଣିପାରୁନୁ ଯେ ମାନସ ବି ଠିକ୍ ଅଛନ୍ତି କି କ'ଣ, କି କେତେ କେବେ ଫେରିବେ, କ'ଣ କରିବେ।
ମାନସଙ୍କ ଅପହରଣକୁ 6 ଦିନ ବିତିଲାଣି। ଦିନ ଯେତିକି ଗଡୁଛି ପରିବାର ଲୋକଙ୍କ ମନରେ ଭୟ ସେତିକି ବଢୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଲାଣି 28 ଜୀବନ। ଆଜି ଏସ୍ସିବିରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କର ଘର ଯାଜପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିଲେ। ସେହିପରି ବର୍ତ୍ତମାନ ସୁଦ୍ଧା 857 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 292 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ପର୍ଯ୍ୟାପ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଦେଓନପାଟଣାରେ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। 30ରୁ ଅଧିକ ଗାଈକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୁଇଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଏନେଇ ଟାଉନ ଥାନାକୁ ଖବର ଦେବା ସହ ଗାଡ଼ି ଜବତ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜରାସ୍ତାରେ ବ୍ଲକଗ୍ରାଣ୍ଟ ଗୁରୁ, ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପାଠପଢ଼ା ଠପ୍, ପାର୍ବଣ ଛୁଟି ପରେ ପରୀକ୍ଷା ଚିନ୍ତାରେ ବାଲେଶ୍ୱର ବଲାଙ୍ଗୀ କଲେଜ ଛାତ୍ରଛାତ୍ରୀ।
63 ବର୍ଷର ସ୍କୁଲରେ ଶିକ୍ଷାର ସମାଧି। ପୁରୀ କଦଳୀବାଡ଼ି ପାଟନା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଗୋଟିଏ ଗୃହରେ ଚାଲିଛି 6ଟି ଶ୍ରେଣୀ। 6 ମାସ ହେଲା ଛୁଟିରେ ପ୍ରଧାନ ଶିକ୍ଷୟିତ୍ରୀ। ପାସିଂ ଆଉଟ୍ ପରେଡ୍ରେ OISF cadet ଭୁଲିଲେ ତାଲିମ ବେଳର ଶିକ୍ଷା। ଫଟୋ ପାଇଁ ତଳେ ରଖିଲେ ସମ୍ପର୍କୀୟଙ୍କୁ ଧରାଇଲେ ସର୍ଭିସ ରାଇଫଲ। ସବୁ ଦେଖି ଚୁପ୍ ରହିଲେ ବରିଷ୍ଠ ଅଧିକାରୀ। କଳାହାଣ୍ଡିରେ ପୁଣି ବନ୍ୟା, କେନାଲ ଭାଙ୍ଗି ବହୁ ଗାଁ ଜଳମଗ୍ନ। ନବରଙ୍ଗପୁରରେ ଫୁଲିଲା ଅଧିକାଂଶ ନଈ, ଯୋଗାଯୋଗ ବ୍ୟାହତ। ପାଣି ଘେରରେ ଗଛ ଉପରେ ରାତି କଟାଇଲେ ଯୁବକ। ମାଲକାନଗିରିରେ ତୃତୀୟ ଥର ବିପଦ। ଏବଂ ଲଘୁଚାପ ପ୍ରଭାବ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ ଆଶଙ୍କା।